ଆଉ ମୋ ଦି ଜୋଇଁଙ୍କ ପାଇଁ କି କଦଳୀ।
ତ ମୁଁ ଟିକେ ସଜବାଜ ହେଇନି। ହଉ ତ ନମସ୍କାର ସାଙ୍ଗମାନେ, welcome to my channel Bishnupriya blogs. Time କେତେଟା ହେଲାଣି? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଜ୍ଞା, ହଁ ଯିବି। ଏଠି ହଁ, ହଉ, ହଁ। ମୁଁ ଗୋଟେ ଛୋଟ ଛୁଆ ମାଉସୀ ବା ଠୁକୁରି ମାଉସୀ। ଇରେ, ଇଏ ଗୋଟେ କ'ଣ ଚେମ୍ପେଇ ନେଉଳା ଆଣିକି ଖାଇଲେଣି, ଏଡ଼ ବଡ଼ଟେ। ମୁଁ ତାଙ୍କୁ ଆଉ ଧରିପାରିବିନି, ମୁଁ ଏବେ ଠାକୁର ଘରକୁ ଯିବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଆଜି ହେଉଛି ସାମ୍ବରଦଶମୀ, ତ ସମସ୍ତଙ୍କୁ ସାମ୍ବରଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆରମ୍ଭ କରିବା। ଏବେ ବ୍ଲଗ୍ସରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମର ପୂଜା ହେବ ଛାତ ଉପରେ। ତ ଚାଲନ୍ତୁ ଆଉ ଡେରି କରିବାନି, ମା ଆମର ଠାକୁର ପୂଜା କରୁଛି, ଦେଖିବା। ତ ଚାଲନ୍ତୁ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ମାମା, ମୋ ମା ଦେଖ କେମିତି ମାଙ୍କୁ ପୂଜା କରୁଛି। ନା, ମୋ ପାପୁଲୁ ଆଣିକି ଦେଲା ଆମ୍ବ ଡାଳ, ଆମ୍ବ ଡାଳ, ଆମ୍ବ ଡାଳ। ତ ଆପଣମାନେ ତ ଦେଖିଲେ ମା ମୋର ପୂଜା କରୁଛି। ତ ମୁଁ ଏବେ ଯାଉଛି ଛାତ ଉପରେ, ଆମର ଯେଉଁ ଭୋଗ ଦିଆହେବ ସମସ୍ତଙ୍କ ନାଁରେ, ମୁଁ ତାକୁ ସେ ଥାଳିକୁ ସଜାଡ଼ିବି। ତ ଚାଲନ୍ତୁ ଦେଖିବା। ତା ନା ମୁଁ ଏବେ ବସି ପଡ଼ିଲି ରେଡ଼ି କରିବା ପାଇଁ। ତ ଚାଲନ୍ତୁ ରେଡ଼ି କରିବା। ମୁଁ ଆଜି ଟିକେ ସଜ ହେଇନି, ସଜ ହେଇନି, ସଜ ହେଇନି। ଧାନ ନେଲୁ?
ଇଏ ଧରି ହବନି।
ଧୂପକାଠି। ସୂର୍ଯ୍ୟ କୋଉ ପଟରେ? ସୂର୍ଯ୍ୟ ଏପଟରେ।
ସେଇଠୁ।
ଭୋଗ ଦଉନୁ। ତ ଫାଇନାଲି ମୀନା ମ୍ୟାଡ଼ାମଙ୍କର ପୂଜା ସରିଗଲା। ହେଲେ ଏଥିରୁ କାହା କାହା ପାଇଁ କାହାର ଭୋଗ କରୁଛୁ ଟିକେ ବସ୍ କହିଲୁ ମୋତେ।
ତୋ ଆଈ ମା ଯାଚିଥିଲେ ବାପାଙ୍କ ପାଇଁ କି ରସଗୋଲା। ମୁଁ ଯାଚିଥିଲି ତୋ ଭାଇ ପାଇଁ କି ଜିଲାପି। ତୋ ପାଇଁ କି ଲଡୁ। ଆଉ ଦେଇ ପାଇଁ କି ଖାସ୍ତା ଗଜା। ଆଉ ମୋ ଦି ଜୋଇଁଙ୍କ ପାଇଁ କି କଦଳୀ।
ଆଉ ଏ ମିଠାଟା?
ଏଇଟା ଠାକୁରଙ୍କର ଆଉ।
ଆଉ ଏଇଟା?
ଇଏ ଖୁସିରେ ଦିଆ ହେଇଛି ତମର। ତମ କାମ ସବୁ ସରିଗଲା, ଏଇଟା ଖୁସିରେ ଦିଆ ହେଇଛି। ଆଉ ଏଇଟା ସାକର ଆଉ।
ସାକର ତ ଧର୍ମ, ଆଉ ଅତୀତ କାଳରୁ ପୂଜା ହେଇ ଆସୁଛି ସାକର। ତାହେଲେ ଆମର ପୂଜା ସମାପ୍ତ, ଏବେ ଚାଲନ୍ତୁ ଯିବା।